ଫାଇନାଲି ପହଞ୍ଚିଗଲୁ ଆମେ ଦୁର୍ଗା ମନ୍ଦିର ପାଖରେ। ଆଉ ପହଞ୍ଚିବାକୁ ଦୁର୍ଗା ମନ୍ଦିର ଆଉ ପାହାଚ ଅଛି, 28ଟି ପାହାଚ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଉ ଦୁର୍ଗା ମାଙ୍କୁ ଦର୍ଶନ କରିବା। ଆସନ୍ତୁ, କମନ୍ କମନ୍ ସାଙ୍ଗମାନେ, କମନ୍।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଶୀ ଓଡ଼ିଆ ଭାଇନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ଆଜି ଆମେ ଅଛେ ଯାଜପୁର କୁଆଖିଆ ଅଛେ। ଆମେ ଆଜି ଚଣ୍ଡିଖୋଲ ଯିବା। ଚଣ୍ଡିଖୋଲ ପାଖରେ ଯେଉଁ ମହାବିନାୟକ ଅଛି, ସେ ମହାବିନାୟକ ମନ୍ଦିରକୁ ଯିବା ଆଜି। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଇକି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Feel like a dynamite, ready to explode right up in the sky. I need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes.
Hello ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲି ମହାବିନାୟକ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମନ୍ଦିର ଭିତରେ କ'ଣ ଅଛି।
Tonight. Yeah. I've been flying from town to town, from London to Taiwan. I've been all around the globe trying to protect your soul.
ଦେଖିଛ ନା ହେଲା ମାନେ?
ଦେଖିଦେଇଛି, ଆସୁନୁ।
ସମସ୍ତେ ଠିଆ, ସମସ୍ତେ ଠିଆ। ରହ ରହ ରହ, ଆଣିଛି। ଚୁଁ ଚାଁ ହେଲାଣି, ଚୁଁ ଚାଁ ହେଲାଣି। ପକା ପକା, ଷ୍ଟାର୍ଟ କର। ଭିଡ଼ିଓଟା ଯା କର, ଭିଡ଼ିଓଟା କି କରିବ ତୁ? ଦୂରକୁ ପା, ଦୂରକୁ ପା, ସେଇଠି ପା, ସେଇଠି ପା, ଆହୁରି ପକା, ଆହୁରି ପକା। ନା ନା, ତୁ ଆଗକୁ ପା। ଭିଡ଼ିଓ କି କରିବ? ଆଗକୁ ଯାଇ କର, ଆଗକୁ ଯାଇ କର, ଆଗକୁ ଯାଇ କର, ଆଗକୁ ଯାଇ କର। ସେପଟକୁ ଯା।
କାମୁଡ଼ିବନି ତ?
ନା, କିଛି କରିବନି। ସେପଟେ ବୁଲ ଯା, ଏମିତି ବୁଲ ଯା।
ସେପଟକୁ ଯାଉନୁ।
ଏଇଟା କଥା କର ହେଲା, ଏଇଟା।
ଆମର ନେଇଛୁ।
ହଁ, ତୁମ ନେଉଛି ହେଲା।
ଠାକୁର ନେଇଛୁ।
Streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect.
Your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like a dynamite, ready to explode right.
ନା, ପାହାଚ କେତେ? 400।
ନନା କଣ କେତେ ପାହାଚ? କେତେ ପାହାଚ?
ଇଏ ହେଉଛି ମହାବିନାୟକ ମନ୍ଦିରର ବ୍ୟାକ୍ ସାଇଡ୍। ଆଉ ବର୍ତ୍ତମାନ ଏଇ ଯେଉଁ ପାହାଚ ଦେଖୁଛନ୍ତି, ଇଏ 380 ପାହାଚ। ବର୍ତ୍ତମାନ ଆମେ ଏଇ 380 ପାହାଚ ଚଢ଼ିବୁ। ଆଉ ଉପରେ ଅଛନ୍ତି, ପାହାଡ଼ର ଶିଖରରେ ଅଛନ୍ତି ମା ଦୁର୍ଗା ଦେବୀ। ଚାଲନ୍ତୁ ଦେଖିବା।
Up in the sky. I need you to listen, I need you to hear, and don't show any fear. I've been flying from town to town, from London to
A few moments later.
ଅଧା ପହଞ୍ଚି ଯାଇଛେ, ଚାଲି ପାରୁନି ଆଉ।
ଫାଇନାଲି ଆମେ ପାହାଡ଼ର ପାହାଚର ଅଧାରେ।
ଅଧା ପାହାଚ ପହଞ୍ଚି ଯାଇଛେ।
ପାହାଡ଼ ପାହାଚ ଅଧା।
ଆହୁରି ଆହୁରି କାହିଁ?
କାହିଁ?
ପାଉନି, ଆଖି ପାଉନି, ଆହୁରି ବହୁତ ବାଟ ଯିବାର ଅଛି। ନନା କହିଥିଲେ 380, ମତେ ଯାହା ଲାଗୁଛି ଇଏ 800 ଭଳିଆ। ସେ ଡବଲଟାକୁ ସର୍ଟକଟ୍ରେ କହିଥିଲେ। ଚାଲନ୍ତୁ ଦେଖିବା ଉପରେ କଣ ଅଛି।
ଭାଇ ଭାଇ କହିଲେ ପାଣି ଦିଅ, ପାହାଡ଼ ମଝିରେ ଖାଇକି ଦବ ଭାଇଙ୍କୁ।
ପାଣି ପିଇବେ ଭାଇ କହିଲେ।
ଦେଖ, ମୁଁ ସମସ୍ତିଙ୍କର ଫାଷ୍ଟ, କିନ୍ତୁ ମୁଁ ସମସ୍ତିଙ୍କର ଲାଷ୍ଟ। ବର୍ତ୍ତମାନ ରାଜାର ଦେଖନ୍ତୁ ହାଲତ, ଝାଳ ବୋହିକି ତାଙ୍କ ମୁହଁ ପୁରା ଅସୁନ୍ଦର ଦେଖାଯାଉଛି। ଆଇଲା ବେଳେ ଫେରାଲ ଲଭଲି 1.5 କିଲୋ ଲଗେଇକି ଆସିଲେ। ଆଉ ଅଜିତଙ୍କ ବିଷୟରେ ମୁଁ କିଛି କହିଥାନ୍ତି, ହେଲେ ସିଏ
ଟିକେ ମୋଟା ଦେଖିଦିଅ ଟିକେ ଖାଲି।
କରି ବହୁତ
ସରି।
To protect your soul.
ଚାଲୁ ଚାଲୁ। ଚାଲୁ।
We are heroes tonight. We will fly.
ମୋ ଅବସ୍ଥା ନାହିଁ।
ଏ।
ଚାଲି ପାରୁନି ଆଉ, ମତେ କୁହନି ଏତେ ଉପରକୁ ଯିବାକୁ।
ସମସ୍ତେ ଟାଣି ଟାଣି ଆଣିବ, ସବୁଠୁ ବେଟର ହବ।
ଆଉ କୁହନି, ପାଣି ଦରକାର ଏଇନା।
ପାଣି ନାହିଁ ଭାଇ, ଝରଣା ଆଦି କୋଉଠି ବହୁଥିବ ଦେଖ, ସେଠି ମାରିଦେଲେ।
ଉପରେ 380 ପାହାଚ ଚଢିବାକୁ ପଡିବ।
ରାଜା ଆବେ।
ହଉ ଚାଲ।
ଚାଲୁ ଚାଲୁ।
ଆପଣଙ୍କ ପାଇଁ କହି କରତେ ପଡିବ 380 କିଲୋ 500 1000 ଚାଲିଲେ।
ଓକେ, କୁହ 500 1000।
ଚାଲିବାକୁ ପଡିବ।
କହୁଛେ 500 1000 ସିଢ଼ି ଚଢ଼ିବି। ନିଜ ଘର ଛାତ ଉପରେ ଚଢ଼ି ପାରନ୍ତି, ଆଇଲା କି 500 1000 ସିଢ଼ି ଚଢ଼ିବି।
ଦେଖୁ ଦେଖି ମୋଟା ଅଛି ମୁଁ। ମୁଁ ଏଇଠି ଡେଲି ଦୁଇଥର ଯିବା ଆସିବା କରି କମିଯିବି।
ଫାଇନାଲି ପହଞ୍ଚିବାରେ ଆମେ ଦୁର୍ଗା ମନ୍ଦିର ପାଖରେ। ଆଉ ପହଞ୍ଚିବାକୁ ଦୁର୍ଗା ମନ୍ଦିର ଆଉ ପାହାଚ ଅଛି, 28ଟି ପାହାଚ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଉ ଦୁର୍ଗା ମାଙ୍କୁ ଦର୍ଶନ କରିବା। ଆସନ୍ତୁ, କମନ କମନ ସାଙ୍ଗମାନେ, କମନ।
ପହଞ୍ଚି ନାହାନ୍ତି, ପହଞ୍ଚିଗଲେ। ଆରେ ଭାଇ, ପାଣି ଆଇଲା।
ଏଇ ପହଞ୍ଚିବାକୁ ଆଉ ଅଳ୍ପ ବାଟ।
ଏଇଟା ଏତେ କଷ୍ଟ।
ଏଇ ପହଞ୍ଚିଗଲା 380 ପାହାଚ। ଓହୋ।
ଗାୟ ଏଇ।
ଚାଲିପାରିବନି।
ଗୋଡ଼ରେ ଆଉ ଜୋର ନାହିଁ। ତାଙ୍କ ପାଖକୁ ଟାଣି ଆଣିଛି, ଯାହାକି ଆମେ 380 ପାହାଚ କ୍ରସ୍ କରି ମାଙ୍କ ପାଖରେ ଆମେ ପହଞ୍ଚି ପାରିଛୁ।
ଫାଇନାଲି।
ସେଥିପାଇଁ ଆମ ନିଜକୁ ଯାଇଛୁ।
ଚାଲ।
ଆଉ ଅଛି। ଦେଖୁଥିବେ, ସର୍କସ କରୁଛି ସେ। ଅଛନ୍ତି ସବୁ।
ବର୍ତ୍ତମାନ ଟାଇମ୍ ହେଉଛି 6:30 ଆଉ ଆମେ ଫାଇନାଲି ମା ଦୁର୍ଗାଙ୍କ ମନ୍ଦିରରେ ପହଞ୍ଚିଗଲୁ, ଆଉ ଯେଉଁଟାକି ପାହାଡ଼ର ବହୁତ ଉପରେ ଅଛି। ଆଉ ନନା କିଛି କହିବେ, ଆଉ ତାଙ୍କ ମୁହଁରୁ ଶୁଣିବା ଦିପଦ କଥା। ତ ଆମେ ଚଢ଼ିକି ଆସିବୁ। ସେଠି ପାହାଚ ବର୍ତ୍ତମାନ କେତେ ଅଛି?
352।
ବର୍ତ୍ତମାନ ନନା ଯୋଉଟା କହିଲେ ଆମେ ଜାଣିନଥିଲୁ, ତଳେ ଜଣେ ଭାଇଙ୍କୁ ପଚାରିଥିଲୁ, ସେ କହିଥିଲେ 380। ଆଉ ନନା ବର୍ତ୍ତମାନ ଯୋଉ କହିଲେ କି ପାହାଚ କେତେଟି ଅଛି, 352 ପାହାଚ ଅଛି। ଆଉ ନନା, ଏଇ ଯୋଉ ମାଙ୍କର ମନ୍ଦିର, ୟା ବିଷୟରେ ମା ଏଠି
ମା ଥିଲେ ଏଠି ଯୁଗ ଯୁଗ ଧରି। ମାଙ୍କ ନାଁ ହେଉଛି ବନଦୁର୍ଗା। ଶବର ମାନେ କୁଆଡ଼େ ଆଗରୁ ପୂଜା କରୁଥିଲେ। ମା ତ ଯୁଗ ଯୁଗ ଧରି ଏ ଜାଗା ଥିଲେ, ଲୋକଲୋଚନ ନଥିଲା। ଆଉ ଏଇ ଯୋଉ ବାବା ଗୋଲକ ଷଡ଼ଙ୍ଗୀ ବାବା ଆସିଲା ପରେ ଆଗେ ତାପରେ ଗୋଟେ ଧର ବାବା ବୋଲି ଏଠି ମାଙ୍କ ପାଖରେ ଥିଲେ।
ମାଙ୍କ ପାଖରେ
ଆସୁଥିଲେ। ଆସୁଥିଲେ। ତାପରେ ଗୋଟେ ନଣ୍ଡା ବାବା ପୁଣି ଆସିକି ମାଙ୍କୁ ସେବା କରିକି, ନଣ୍ଡା ବାବା ପଶ୍ଚିମ ବାବା ସେ ନଣ୍ଡା ବାବା ପୁଣି କୁଆଡ଼େ ପଳେଇଲେ। ତାପରେ ଗୋଲକ ବାବା ପଛରେ ଆସିଲେ। ଗୋଲକ ବାବା ଆସିଲା ପରେ ତାଙ୍କ ଟାଚୁ ଅଛି, ତାଙ୍କ ଫଟୋ ବି ନେବ କହିଦେବି। ଗୋଲକ ବାବା ଆସିଲା ପରେ ମନ୍ଦିର ପାହାଚ ସବୁ ଆୟୋଜନ କରିକି ବାବା ଏଠି 45 ବର୍ଷ କଟେଇଲେ।
45 ବର୍ଷ।
45 ବର୍ଷ କଟିଲା ପରେ ବାବା ଚାଲିଗଲେ ଏ 2011, 2011 ଚାଲିଗଲେ। ଆଉ ଏ ତ ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ
ଯୋଉଟା କି ଆପଣ ଶୁଣିପାରିଲେ, ଏଇ ପାହାଡ଼ ନାଁ ହେଉଛି ବାରୁଆ ବାରୁଣା ମନ୍ତ ବନ୍ତ, ଯୋଉଟା ଆମେ କେହି ବି ଜାଣିନଥିଲୁ।
ବାରୁଣାବନ୍ତ।
ଫାର୍ଷ୍ଟ ଟାଇମ୍ ନନାଙ୍କ ପାଖରୁ ଆମେ
ଆମେ ଜାଣିଥିଲେ ଇଏ ପାହାଚ।
ଏ ପାହାଡ଼ରେ ଅଜ୍ଞାତ ବନବାସ ଯୋଉ ପଞ୍ଚୁ ପାଣ୍ଡବ ଲୁଚୁଥିଲେ, ବୁଲୁଥିଲେ, ଏ ପାହାଡ଼ରେ କିଛି ଦିନ ଜଙ୍ଗଲରେ ଥିଲେ କିଛି ଦିନ।
ଫାର୍ଷ୍ଟ ଟାଇମ୍ ନନାଙ୍କ ପାଖରୁ ଶୁଣିଲୁ।
ଏ ଯୋଉ ମୟୂର ଭାଗବତରେ ବି ଲେଖା ଅଛି।
ଆମେ ଜାଣିଥିଲେ ଏଇଟା ମହାବିନାୟକ ବୋଲି।
ଆଉ ଝରଣା ଅଛି, ମା ଥିଲେ ଯୁଗ ଯୁଗ ଧରି ଝରଣା ପାଣି ବାହାରୁଥିଲେ।
ହଁ, ଆପଣଙ୍କୁ ବି ଦେଖେଇବି ଝରଣା ପାଣି। ଏଠି ବି ଝରଣା ପାଣି ଏବେ ବି ବାହାରୁଛି। ନନା ଯୋଉ କହିଲେ, ଏବେ ବି ବାହାରୁଛି ଝରଣା ପାଣି।
ଆଉ ତ ମାଆକୁ ତ ପୂଜା ଚାଲିଛି, ଆଉ ଭକ୍ତମାନେ ଦାନରୁ ଏଇଟା ଚାଲିଛି, ଏଟା ଗଭର୍ଣ୍ଣମେଣ୍ଟ ନୁହଁ। ଏଟା ଭକ୍ତମାନେ ଦାନରୁ ଏଠି ଯାହା ଆୟୋଜନ ହେଇଛି ସବୁ ଭକ୍ତମାନେ ଦାନରୁ ଆୟୋଜନ ସବୁ ହେଇଛି।
କେତେ ବର୍ଷ ହେଲାଣି ଏଠି? ମା ରହିଲେନି କେତେ ବର୍ଷ ହେଲା?
ମା ଯୁଗ ଯୁଗ ଧରି ଲୋକଲୋଚନ ନଥିଲା ଆଉ।
ତ ନନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାଉ
ଆଉ ଗୋଟେ କଥା କହିବ। ଆଉ ଗୋଟେ କଥା କହିବ କ'ଣ ନା, ରାସ୍ତାଟା ହେଲା ଲକଡାଉନରେ ଆଉ। ରାସ୍ତା ହେଲା
ଏଇ ଯୋଉ ନୂଆ ରାସ୍ତାଟା ହେଇଛି,
ନୂଆ ରାସ୍ତା ହେଇଛି।
ଲକଡାଉନରେ
ଡାଇରେକ୍ଟ ଗାଡ଼ି ଆସିପାରିବ।
କାର ବୋଲେରୋ ସବୁ ସବୁ ଆସୁଛି।
ପାହାଡ଼ ଉପରକୁ ଆସିପାରିବ।
କାର ବୋଲେରୋ ଆସୁଛି, କିନ୍ତୁ ଲୋକ ଜାଣିନାହାନ୍ତି।
ସବୁ ଲୋକ ଜାଣିନାହାନ୍ତି ଯେ ପାହାଡ଼ ଉପରକୁ ରାସ୍ତା ଅଛି।
ସବୁ ଲୋକ ଜାଣିନାହାନ୍ତି। ରାସ୍ତା ହେଇଛି। ଯଦି ଲେଖିବ ମହାବିନାୟକ ବନ ଦୁର୍ଗାକୁ ରାସ୍ତା, ଏମିତି ହେଲେ ସେ ଜାଣିପାରିବେ, ନହେଲେ ଜାଣିପାରିବେନି।
ଆପଣ ଯୋଉଟା ଶୁଣିଲେ ବର୍ତ୍ତମାନ, ନନା କହିଲେ କି ଆମର ମହାବିନାୟକ ପାହାଡ଼ ଉପରକୁ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତ ଆପଣ ଆମର ଏବେ ପାହାଡ଼ ଉପରକୁ ଡାଇରେକ୍ଟ ଗୋଟେ ନୂଆ ରାସ୍ତା ହେଇଛି ମା ବନ ଦୁର୍ଗାଙ୍କ ପାଖକୁ।
ଗାଡ଼ି ବି ଆସିପାରିବ।
ଗାଡ଼ି ବି ଆସିପାରିବ, ଫୋର୍ ହ୍ୱିଲର ବି ଆସିପାରିବ।
ଆଉ ପାହାଚ ଯଦି ଚଢ଼ିକି ଆସିବା ଇଚ୍ଛା ଅଛି, ଚଢ଼ିକି ଆଇବେ ଆଉ।
ଏବେ ବନ୍ଦ ହେଇଛି କହିଦିଅ।
ନେଇଛୁ ତ।
ଯା ଲୋ ଯା, ମାଙ୍କଡ଼ ଯା।
ଆସନ୍ତୁ। ଲାଇଟ୍।
ବର୍ତ୍ତମାନ ଆମେ ଯାଉଛୁ।
ନନା, କୋଉଠି ଯାଉଛ?
ବାବାଙ୍କ ପାଖକୁ।
ଲାଇଟଟା ଲଗେଇ, ଲାଇଟ୍, ତୁମ ଲାଇଟଟା ଟିକେ ଦିଅ।
ବାବାକୁ ବାବୁ।
ତୋ ମୋବାଇଲ ଲାଇଟଟା ଦେନି ଦେ।
ମୋର ଫୋନ୍ ସୁଇଚ୍ ଅଫ୍। ଲାଇଟ୍ ଦେଖ।
ମୁଁ ଯାଉଛି ରୁହ।
ତାଙ୍କର ବି ଲାଇଟ୍ ଅଛି ନା?
ବାବାଙ୍କ ସ୍ମୃତି ପୀଠ ହେଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାବାଙ୍କ ସ୍ମୃତି ପୀଠରେ।
ଭିତର ଲାଇଟ୍ ନାହିଁ।
ତସ୍ମୈ ଶ୍ରୀ ଗୁରୁବେ। ଲାଇଟଟା ଦେଖେ ଜଳୁଛି।
ନା, ଚଳ।
ଲାଇଟଟା ଭିତରେ ଗୋଟେ ତୁ ଗୋଟେ ପକା।
ମୁଁ ଏଇଟା ପକେଇ ଦଉଛି ନା।
ତୁ।
ଲାଇଟ୍ଟା ଦେଖ।
ବର୍ତ୍ତମାନ ଯୋଉ ବାବା ଏଇଠି ଅଛନ୍ତି, ତ ବାବାଙ୍କ ନାମ?
ବାବାଙ୍କ ନାମ ଗୋଲକ ଚନ୍ଦ୍ର।
ତ ସାଇଡ଼୍।
ବାବା ଏଠିକି ପାଖାପାଖି କେତେ ବର୍ଷ ହେଲାଣି ବାବାଙ୍କ ସ୍ମୃତି ପୀଠ ଏଠି ରହିଛି?
ବାବା ଆୟୋଜନ କଲେ 45 ବର୍ଷ ହେଇଗଲା। ଆଉ ବାବା ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କର ଶେଷ ଜୀବନ କଟାଇବା ପାଇଁ ମାଆଙ୍କ ପାଖକୁ ପଳେଇ ଆସିଲେ। ଆସିଲା ପରେ ଏସବୁ ଏଠି ଆୟୋଜନ କଲେ ଆଉ।
ତାମାନେ ଆପଣମାନେ ଆପଣ କହିବା ପାଇଁ ଚାହୁଁଛନ୍ତି କି ଆଜି ଯୋଉ ଯାହା ବି କିଛି ହେଇଛି, ମାଙ୍କ ମନ୍ଦିର କି ମା ଦୁର୍ଗାଙ୍କ ମନ୍ଦିର, ଏମିତି ବି ବହୁତ କିଛି, ଆମର ଚଣ୍ଡିଖୋଲରେ ଥିବା କଲେଜ, ଆପଣ ଯେଉଁଟା କହୁଛନ୍ତି, ବହୁତ କିଛି ବାବା କରିଛନ୍ତି। ଲାଷ୍ଟରେ ଶେଷ ତ୍ୟାଗ, ଶେଷ ପ୍ରାଣ ତ୍ୟାଗ କରୁଛନ୍ତି।
ଆଜ୍ଞା।
ଆପଣ କି ପଚାରିବେ କିଛି, ଆଉ କିଛି ନନାଙ୍କ ପାଖରୁ ଶୁଣିବା ପାଇଁ ଚାହୁଁଛନ୍ତି ଯଦି କୁହନ୍ତୁ।
ବାବା ତ, ନନା ତ କହିଲେ, ଆଉ କ'ଣ ପଚାରିବେ?
ଆଉ ଆପଣମାନେ ଯେଉଁଟା ବି ଶୁଣିଲେ, ନନା କହିଲେ ବାବା ଗୋଲକ ଚନ୍ଦ୍ର ଯିଏକି ଆଉ ଏ ଆମ ଏ ଗ୍ରହଣରେ ନାହାନ୍ତି, ସେଥିପାଇଁ ନିଜକୁ ଭାରି କଷ୍ଟ ଲାଗୁଛି। ଯାହାକି ବାବା ଏତେ ସବୁ କଲା ପରେ ବି ଆମେ ଆମ ସ୍ମରଣ ନଥିଲା କି ଆମେ ଜାଣିନଥିଲୁ କି ପାହାଡ଼ ଉପରେ ଯେଉଁ ଆମେ ଦେଖୁଛୁ ମା ବନଦୁର୍ଗା ମନ୍ଦିର, ଆଉ ତାକୁ ବାବା ପ୍ରତିଷ୍ଠା କରିଥିଲେ।
ବହୁତ କିଛି ଏତେ କିଛି କରିଦେଇ ଯାଇଛନ୍ତି।
ଆଉ ଯେଉଁ ଆମେ ଦେଖୁଛୁ ମହାବିନାୟକ ମନ୍ଦିର, ଆମେ ଆସୁଛୁ, ସାଙ୍ଗସାଥି ଆମେ ହେଇକି ଆସୁଛୁ ବୁଲି। ଆମେ ଜାଣିଛୁ କ'ଣ, ଆମେ ପାହାଡ଼ ଉପରକୁ ଯିବା, ମଜାମସ୍ତି କରିବା, ବୁଲିବା, ଫିଷ୍ଟ କରିବା କି ଖାଇବା କି ମା ଦୁର୍ଗାଙ୍କୁ ଦେଖେଇବା କି 352 ପାହାଚ ଆମେ ଚଢ଼ିବା, ବାସ୍ ବୁଲିକି ଆମେ ଚାଲି ଆସିବା। କିନ୍ତୁ ଆମେ ବି, ମୁଁ କହୁଛି, ଆଜି ପର୍ଯ୍ୟନ୍ତ ଛୁଆରୁ ଏତେ ବଡ଼ ହେଲିଣି, ମୁଁ ବି ଜାଣିନଥିଲି କି ବାବା ପ୍ରତିଷ୍ଠା କରିଥିଲେ ମା ବନଦୁର୍ଗା ମନ୍ଦିର କି ବାବାଙ୍କ ସ୍ମୃତିପୀଠ ଏଠି ଉପରେ ରହିଛି। ତ ଆଜି ସବୁ କିଛି ଜାଣିଲା ପରେ ନନାଙ୍କ ପାଖରୁ ମୁଁ ଆଜି ବହୁତ ଖୁସି, ଆଉ ନନା ବି ବହୁତ ଖୁସି ଅଛନ୍ତି। ଆମକୁ ବି ବହୁତ ସପୋର୍ଟ କଲେ ନନା, ଆଉ ତାଙ୍କର ବହୁତ ମୂଲ୍ୟ ଟାଇମ୍ ଦେଇକି ସେ ଆମକୁ ସବୁ କିଛି ଡିଟେଲ୍ସରେ କହିଲେ। ତ ଏତିକି କହି
ନନା ଆଉ କି କହିବେ କି?
ଆଉ କ'ଣ କହିବି, ଏତିକି ତ କଥା। ଆପଣ ଯାହା ପଚାରିବେ କହିବି, ମୋର ଆଉ ସାଙ୍ଗେ କିଛି ମନେ ପଡ଼ିବ।
ତ ଏତିକି କହି ମୁଁ ବ୍ଲଗ୍ଟି ମୋର ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଚଣ୍ଡିଖୋଲର ଏଇ ମହାବିନାୟକ ମନ୍ଦିର, ଯୋଉଟାକି ଆମର ଆରମ୍ଭ ହେଇଥିଲା କୁଆଖିଆ ମେନ୍ ଷ୍ଟପେଜ ପାଖରୁ ଆମେ ଷ୍ଟାର୍ଟ କରିଥିଲୁ ବ୍ଲଗ୍ ଆଉ ଏଣ୍ଡ କରୁଛୁ।
ଭଲ ଲାଗିବ। ଭଲ ଲାଗିବ,
ବର୍ତ୍ତମାନ ଟାଇମ୍ ହେଉଛି, ଗୁଗଲ ଟାଇମ୍ ଅନୁସାରେ ବର୍ତ୍ତମାନ ଟାଇମ୍ ହେଉଛି 7:30।
ଏଇଠି end କରୁଛୁ।
ତ ଆମେ ବ୍ଲଗ୍ଟି ଏଇଠି ଶେଷ କରୁଛୁ। ତ ବହୁତ ଦୂରକୁ ଆମକୁ ପୁଣି ଯିବାର ଅଛି। ବ୍ଲଗ୍ଟି ଆମକୁ ଏଇଠି ଶେଷ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
Like କରିବେ।